ଷ୍ଟୁଡେଣ୍ଟସ୍, ଆଜି ଆମେ ନାଇନ୍ଥ ଟେନ୍ଥ, ନବମ ଦଶମରେ ଯେଉଁ ସବୁ କମ୍ପ୍ୟୁଟର ରହିଛି ବା ନବମ ଦଶମ ଶ୍ରେଣୀର କମ୍ପ୍ୟୁଟର ନେଟୱାର୍କ ଏବଂ ଇଣ୍ଟରନେଟ୍ ବିଷୟରେ ଆଲୋଚନା କରିବା। ନବମ ଶ୍ରେଣୀ ପିଲାଙ୍କ ମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ସ ବିଷୟରେ ଆଜି ଆମେ ଆଲୋଚନା କରିବା। ଡେରି କରିବାନି, ଆରମ୍ଭ କରିଦେବା। ଆମର ଆଜିର ବିଷୟ ହେଉଛି କ'ଣ ବା ଏହି ଭିଡ଼ିଓରେ କ'ଣ ଆମେ ଦେଖିବା? Computer networks and the internets. ସେ କହିଲା computer networks and the internet କ'ଣ ନା, କମ୍ପ୍ୟୁଟର ନେଟୱାର୍କ କ'ଣ ନା, computer network is a group of interconnection nodes or computing devices that exchange data and resources with each other. A network connection between these devices can be established using cable or wireless media. ସେ କ'ଣ କଲା? କହିଲା କମ୍ପ୍ୟୁଟର ନେଟୱାର୍କ ହେଉଛି ଗୋଟେ group of interconnection nodes or computing device. Group of computer device ଗୁଡ଼ିକୁ ସେ ଏକତ୍ର କରିକି ରଖିଛି, ସେଇଟା କ'ଣ କହିବା ନା କମ୍ପ୍ୟୁଟର ନେଟୱାର୍କ ବୋଲି କହିବା। A network connection between these devices, ସେଇ ଡିଭାଇସ୍ ଗୁଡ଼ିକୁ ନେଟୱାର୍କ କନେକ୍ସନ୍ କରିକି can be establish using cable. ଯେ ନେଟୱାର୍କ କନେକ୍ସନ୍ କାହା ମାଧ୍ୟମରେ କରିପାରିବା? କେବୁଲ୍ ମାଧ୍ୟମରେ କରିପାରିବା ବା ୱାୟାରଲେସ୍ ମିଡ଼ିଆ ମାଧ୍ୟମରେ କରିପାରିବା। ତାକୁ ଆମେ କହିବା କମ୍ପ୍ୟୁଟର ନେଟୱାର୍କ। ବର୍ତ୍ତମାନ କମ୍ପ୍ୟୁଟର ନେଟୱାର୍କ କ'ଣ ବୁଝିଗଲେ। ଆ ପରେ କ'ଣ ରହିଲା ନା ଇଣ୍ଟରନେଟ୍। ସମସ୍ତେ କହୁଛନ୍ତି ଇଣ୍ଟରନେଟ୍, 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 ସମସ୍ତେ ଜାଣିଛନ୍ତି, କିନ୍ତୁ ଆକ୍ଚୁଆଲି ଇଣ୍ଟରନେଟ୍ କାହାକୁ କୁହାଯାଏ? ଇଣ୍ଟରନେଟ୍ କ'ଣ ନା the internet is the global system of interconnected computers networks that uses the Internet Protocol Suite, TCP, Transmission Control Protocol, IP, Internet Protocol. ସେ କ'ଣ କଲା ନା ଗ୍ଲୋବାଲି ବିଶ୍ୱରେ ଯେତେ ସବୁ କମ୍ପ୍ୟୁଟର ନେଟୱାର୍କ ଅଛି ତାକୁ ଆମେ ଏକତ୍ର କରି ରଖିବାକୁ କହିବା internet. To communicate between networks and devices. ସେ କ'ଣ କରିବ? କମ୍ୟୁନିକେଟ୍, ଯୋଗସୂତ୍ର ରକ୍ଷା କରିବ, ଯୋଗାଯୋଗ କରିବ। କାହା ସହିତ ନା ନେଟୱାର୍କ ୱିଥ୍ ତା ସହିତ ଡିଭାଇସ୍ ସହିତ ମଧ୍ୟ। It is the network of network that consist of, ଇଏ ହେଉଛି କ'ଣ ନେଟୱାର୍କ, ତାମାନେ ଛୋଟ ଛୋଟ ନେଟୱାର୍କକୁ ଏକତ୍ର କରି ରଖିଛି। କମ୍ପ୍ୟୁଟର ନେଟୱାର୍କ ଗୁଡ଼ିକୁ ଇଣ୍ଟରନେଟ୍ରେ ଏକତ୍ର କରି ରଖିବା, ସେଇଟା ତାର ଦ୍ୱାରା ହେଉ ବା ସାଟେଲାଇଟ୍ ଦ୍ୱାରା ହେଉ। That consist of private, public, academic, business and government networks of local to global scope linked by a broad array of electronic, wireless and optical networking technology. ସେ କ'ଣ କହିଲା ନା ବିଶ୍ୱରେ ଯେତେ ସବୁ ନେଟୱାର୍କ ଅଛି, ସେ ପ୍ରାଇଭେଟ୍ ହେଉ, ପବ୍ଲିକ୍ ହେଉ, ଏକାଡେମିକ୍ ହେଉ, ବିଜନେସ୍ ହେଉ ଏବଂ ଗଭର୍ଣ୍ଣମେଣ୍ଟ ନେଟୱାର୍କ ହେଉ, ଲୋକାଲି ଟୁ ଗ୍ଲୋବାଲ୍ ସ୍କୋପ୍ ତାକୁ ଲିଙ୍କଡ କରି ରଖିବ, ତାକୁ ଲିଙ୍କ ରଖିବ, ଇଣ୍ଟର କନେକ୍ସନ୍ କରି ରଖିବ ଇଲେକ୍ଟ୍ରୋନିକାଲି, ୱେୟାରଲେସ୍ ବିନା ତାରରେ ଆଣ୍ଡ ଅପ୍ଟିକାଲ ନେଟୱାର୍କ ଟେକ୍ନୋଲୋଜି ଦ୍ୱାରା ବିଶ୍ୱରେ ଯେତେ ସବୁ ନେଟୱାର୍କ ଗୁଡ଼ିକ ଅଛି, କମ୍ପ୍ୟୁଟର ନେଟୱାର୍କ ଅଛି, ତାକୁ ଏକତ୍ର କରିକି ରଖିବାକୁ ଆମେ କହିବା ଇଣ୍ଟରନେଟ୍। ସେ କିଭଳି ଏକତ୍ର କରି ରଖିବ, କାହା ମାଧ୍ୟମରେ ରଖିବ ନା ସେଇଟା ହେଉଛି ତୁମର ଇଲେକ୍ଟ୍ରୋନିକାଲି ୱେୟାରଲେସ୍ ଦ୍ୱାରା, ୱେୟାର ଦ୍ୱାରା, ଅପ୍ଟିକ୍ ବା ଅପ୍ଟିକାଲ ନେଟୱାର୍କ ଟେକ୍ନୋଲୋଜି ଦ୍ୱାରା ବିଶ୍ୱରେ ଯେତେ ସବୁ କମ୍ପ୍ୟୁଟର ଅଛି ସମସ୍ତ କମ୍ପ୍ୟୁଟରକୁ ଏକତ୍ର କରି ରଖିବାକୁ ଆମେ କ'ଣ କହିବା? ନେଟୱାର୍କ କହିବା ବା କ'ଣ କହିବା? ଇଣ୍ଟରନେଟ୍ କହିବା। ସମସ୍ତ କମ୍ପ୍ୟୁଟର, ଛୋଟ ଛୋଟ କମ୍ପ୍ୟୁଟରକୁ ଏକତ୍ର କରିକି ନେଟୱାର୍କ ହେଲା, ସବୁ ଯାକ ନେଟୱାର୍କକୁ ମିଶାଇକି କ'ଣ ହେଲା ନା ଇଣ୍ଟରନେଟ୍ ହେଲା। ନେକ୍ସଟ ଯିବା। ସେ କ'ଣ କହିଲା? Following some example, digital device ଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଆମେ ବ୍ୟବହାର କରୁଛେ? Laptop, CPU, central processing unit, tablet, game consoles, ଏଗୁଡ଼ିକ ସବୁ ହେଉଛି କ'ଣ? ଇଏ କିଛିଟା ବା କିଛି ଇଏ ମାନେ ହେଉଛନ୍ତି ଗୋଟିଏ ଗୋଟିଏ ବା ଏ ଜିନିଷ ହେଉଛି ଗୋଟିଏ ଗୋଟିଏ ଡିଜିଟାଲ ଡିଭାଇସ୍ର ଉଦାହରଣ। ନେକ୍ସଟ ଦେଖିବା।
ସେ କହିଲା, "What do you think the word connection means?" ଯେଉଁ ୱାର୍ଡ଼ କନେକ୍ସନ୍ ରହିଛି, ଆମେ କହିବା ଇଣ୍ଟର କନେକ୍ସନ୍ କରୁ, ସେ କନେକ୍ସନ୍ ଅର୍ଥଟା କ'ଣ ନା a link between two or more people or thing। ଦୁଇ ବା ଅଧିକ ପିପୁଲ୍, ବ୍ୟକ୍ତିଙ୍କ ସହିତ ବା ଜିନିଷ ସହିତ ଲିଙ୍କ ଦେଖିବା। Can you think of any example? ତୁମେ ଆଉ ଏକ୍ଜାମ୍ପଲ୍ କିଛି ଅଛି କି? ଆମେ ସାଧାରଣତଃ ଲୋକମାନେ ବା ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି ସହିତ ଲିଙ୍କ ରଖୁଛି। ତୁମେ ଆଉ କିଛି ଜାଣିପାରୁଛ କି? ହଁ, ଆମେ କ'ଣ ରହିଛି ନା କମ୍ପ୍ୟୁଟର ନେଟୱାର୍କକୁ ଇଣ୍ଟର କନେକ୍ସନ୍ କରି ରହିଛି ବା ଲିଙ୍କ କରି ରଖିଛି, ତାକୁ କହିବା ଆମେ କନେକ୍ସନ୍। ଆଚ୍ଛା, ନେକ୍ସଟ ଯିବା। ମାଇ କନେକ୍ସନ୍, ମୋର କନେକ୍ସନ୍ କ'ଣ ବା ଆପଣମାନଙ୍କର କନେକ୍ସନ୍ କ'ଣ ନା ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ପିଲାଟିର କନେକ୍ସନ୍ କ'ଣ ନା ତାର ଅଛନ୍ତି ପ୍ୟାରେଣ୍ଟ ଅଛନ୍ତି, ବାପା ବୋଉ ଅଛନ୍ତି, ଗ୍ରାଣ୍ଡ ଫାଦର ଅଛନ୍ତି, ଜେଜେ ବାପା ଅଛନ୍ତି, ଗ୍ରାଣ୍ଡ ମା ଅଛନ୍ତି, ଜେଜେମା ଅଛନ୍ତି, ଅଙ୍କଲ ଅଛନ୍ତି। ତାର ସେ ପିଲା ସହିତ କନେକ୍ସନ୍ ରହିଲା। ସେୟାକୁ ଆମେ କହିବା ଆମର ଯେମିତି କନେକ୍ସନ୍ ରହିଛି, ସେଇ ଟାଇପ୍ର କମ୍ପ୍ୟୁଟରର ନେଟୱାର୍କ ଗୁଡ଼ିକୁ ବା କମ୍ପ୍ୟୁଟରକୁ ଏକତ୍ର କରିକି ରଖିଛି। ବିଶ୍ୱରେ ଯେତେ ସବୁ କମ୍ପ୍ୟୁଟର ନେଟୱାର୍କ ଅଛି, କମ୍ପ୍ୟୁଟର ଅଛି, ସବୁ ଗ୍ଲୋବାଲି ଏକତ୍ର କରି ରଖିଛି, ତାକୁ ଆମେ କହିଲେ ଇଣ୍ଟରନେଟ୍। ଆଚ୍ଛା, ବୁଝିହେଲା? ନେକ୍ସଟ ଦେଖିବା, What is communication? Communication କ'ଣ? ଆପଣମାନେ ଏବେ ଶୁଣୁଥିବେ କମ୍ୟୁନିକେସନ୍ ନାହିଁ, ସେ ଜାଗାକୁ ଆମକୁ ଯିବାକୁ କମ୍ୟୁନିକେସନ୍ ନାହିଁ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଯିବା, ଯେଉଁଟା ଆମେ ସାଧାରଣତଃ କହନ୍ତି କମ୍ୟୁନିକେସନ୍, ମାନେ ରାସ୍ତା ନାହିଁ, ତାମାନେ ଯିବା ଯୋଗାଯୋଗ କରିବା ପାଇଁ କୌଣସି ଉପାୟ ବା ଉପାୟ ନାହିଁ, ସେଇଟାକୁ ଆମେ କହୁଛେ କମ୍ୟୁନିକେସନ୍। କିନ୍ତୁ ଏଠି ଆମେ କମ୍ୟୁନିକେସନ୍ କ'ଣ ନା communication is the process of exchanging information using any kind of medium which is understandable by both the sender and receiver. ଆମେ ଯେତେବେଳେ କୌଣସି ଗୋଟିଏ ଡାଟା ଦେଉଛେ, ସାଧାରଣତଃ ଆମେ ମୋବାଇଲରେ ମେସେଜଟିଏ ଦେଉଛେ, ଜଣେ ରହିବ ସେଣ୍ଡର, ଯିଏ ମେସେଜ ଟାଇପ୍ କରି ପଠେଇବ ସେ ହେଉଛି ସେଣ୍ଡର। ଆଉ ଗୋଟେ ରହିବ ମିଡ଼ିୟମ୍, ମାଧ୍ୟମ, କାହା ମାଧ୍ୟମରେ ଯାଉଛି? ସାଧାରଣତଃ ସାଟେଲାଇଟ୍ ମାଧ୍ୟମରେ ଯାଉଛି ମୋବାଇଲରେ ଯେତେ ମେସେଜ ପଠଉଛେ। ଆଉ ଜଣେ ରହୁଛେ ରିସିଭର, ଯାହା ପାଖକୁ ପଠାଉଛେ, ଯିଏ ମେସେଜଟି ରିସିଭ୍ କରୁଛି। ତା ମାନେ ତିନି ଜଣ ଏଠି ରହୁଛନ୍ତି, ସେଣ୍ଡର, ମିଡ଼ିୟମ୍, ରିସିଭର। ସେମିତି କମ୍ୟୁନିକେସନ୍ କ'ଣ ନା ଯୋଗସୂତ୍ର ଯେଉଁ ରକ୍ଷା କରିବ, ସେ କ'ଣ ନା ବୋଥ୍ ସେଣ୍ଡର ଆଉ ରିସିଭରଙ୍କ ମାଧ୍ୟମରେ ଯୋଗସୂତ୍ର ରକ୍ଷା କରୁଛି। କିଏ ନା ଏଠି ଯୋଗସୂତ୍ର କରୁଛି ଆମର ସାଟେଲାଇଟ୍ ବା କମ୍ୟୁନିକେସନ୍। ସେ କହିଲା, communication is the process of exchanging information, ଇନଫର୍ମେସନ୍କୁ exchange କରିବ, using any kind of medium, ଯେକୌଣସି ପ୍ରକାର ମିଡ଼ିୟମ୍ ଯାହାଦ୍ୱାରା which is ଅଣ୍ଡରଷ୍ଟାଣ୍ଡେବଲ୍, ଯେଉଁଟା ବୁଝି ହେବ, by both sender and receiver, sender ଆଉ ରିସିଭର ମାନେ ବୁଝିପାରିବେ, ସେଇଟା ହେଉଛି କମ୍ୟୁନିକେସନ୍। ନେକ୍ସଟ ଯିବା, ହିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ମେଥଡ଼୍ସ। ଆଗେ ଆମେ କାହା ମାଧ୍ୟମରେ କମ୍ୟୁନିକେସନ୍ ରକ୍ଷା କରୁଥିଲେ ବା କମ୍ୟୁନିକେସନ୍ ଯୋଗସୂତ୍ର ରକ୍ଷା କରୁଥିଲେ? ଗୋଟେ ହେଉଛି କ'ଣ? ପାରା ମାଧ୍ୟମରେ, କ୍ୟାରିୟର ପିଜନ୍। ପାରା କ'ଣ କରୁଥିଲେ ନା ପାରାରେ ଚିଠି ବାନ୍ଧି ଦେଉଥିଲେ, କିଛି ଲେଖିକି ତଥ୍ୟ ବାନ୍ଧି ଦେଉଥିଲେ, ସେ ଉଡ଼ିକି ଯାଇକି ଯେଉଁଠି ଯାହା ପାଖକୁ ଯାଉଥିଲେ ତା ପାଖରେ ଯାଇ ପହଞ୍ଚିକି ଦେଉଥିଲା। ଆଉ ଗୋଟେ କ'ଣ ନା ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ଦେଉଥିଲେ, ଟେଲିଫୋନ୍ ମାଧ୍ୟମରେ, ଇମେଲ୍ ମାଧ୍ୟମରେ। ତା ମାନେ ପୂର୍ବେ ଦେଉଥିଲେ ପାରା ମାଧ୍ୟମରେ, ଏବେ ଆଉ ପାରା ନାହିଁ। କ'ଣ ହେଲାଣି ନା ଆମ ଟେଲିଫୋନ୍ ହେଇଗଲାଣି, ଇମେଲ୍, ଇଲେକ୍ଟ୍ରୋନିକ୍ ମେଲ୍ ହେଲାଣି। ଆ ମାଧ୍ୟମରେ କୁଇକଲି ଆମେ କ'ଣ କରୁଛେ ନା ଯୋଗସୂତ୍ର ରକ୍ଷା କରୁଛେ। କମ୍ୟୁନିକେସନ୍ ଇଏ ହେଉଛି ମେଥଡ଼। ନେକ୍ସଟ ଯିବା, What is computer network? ଆମେ କମ୍ପ୍ୟୁଟର ନେଟୱାର୍କ କାହାକୁ କହିବା ନା computer networking refers to interconnected computing devices that can exchange data and share resources with each other. ଉଭୟ ଉଭୟଙ୍କ ମାନେ ସେଣ୍ଡର ରିସିଭରଙ୍କ ମଧ୍ୟରେ ଯିଏ ଡାଟାକୁ ଏକ୍ସଚେଞ୍ଜ କରିପାରୁଛି, ଯାହା ମାଧ୍ୟମରେ କରିପାରୁଥିଲେ, କମ୍ପ୍ୟୁଟର ନେଟୱାର୍କ ମାଧ୍ୟମରେ ଆମେ କ'ଣ କରୁଛେ ଏବେ କରିପାରୁଛେ। Types of computer network. Computer network କେତେ ପ୍ରକାର ଅଛି? Types of PAN, personal area network, ଆଉ ଯେ LAN, local area network, WAN, wide area network, MAN, metropolitan area network. ଏଇ ହେଉଛି କ'ଣ ଭିନ୍ନ ଭିନ୍ନ ପ୍ରକାରର ଏଗୁଡ଼ିକ ହେଉଛି କମ୍ପ୍ୟୁଟର ନେଟୱାର୍କ। ନେକ୍ସଟ ଯିବା, But how do we connect computers? ଯଦି କମ୍ପ୍ୟୁଟର ଏଠି ଅଲଗା ଅଲଗା ହେଇକି ରହିଲା, ଭିନ୍ନ ଭିନ୍ନ ଜାଗାରେ ରହିଲା, ଆମେ କମ୍ପ୍ୟୁଟରକୁ କିଭଳି କନେକ୍ଟ କରିବା?
ଆଚ୍ଛା, ନେକ୍ସଟ ଦେଖିବା ଆକ୍ଚୁଆଲି ଆମେ କିଭଳି କନେକ୍ଟ କରିବା କମ୍ପ୍ୟୁଟର ଗୁଡ଼ିକୁ ନା କମ୍ପ୍ୟୁଟର ହାର୍ଡୱେୟାର। ହାର୍ଡୱେୟାର କାହାକୁ କହିବା ନା the physical component of the computer system which is visible and also touchable is known as hardware. କମ୍ପ୍ୟୁଟରର ଶାରୀରିକ ଗଠନରେ ଯେଉଁ ସବୁ ଯନ୍ତ୍ରପାତି ବା ମେକାନିଜିମ୍ ପାର୍ଟ ଗୁଡ଼ିକ ଲାଗିଥିବ, ଯାହାକୁ ଦେଖିପାରିବା, ଛୁଇଁପାରିବା, ଅନୁଭବ କରିପାରିବା, ତାକୁ ଆମେ କହିବା ହାର୍ଡ଼ୱେୟାର। ନେଟୱାର୍କ ହାର୍ଡ଼ୱେୟାର କ'ଣ ନା ସେଇ ଟାଇପ୍ର ନେଟୱାର୍କ କନେକ୍ସନ୍ କରିବା ପାଇଁ ଯେଉଁ ନେଟୱାର୍କ କେବୁଲ୍ ଅଛି, ହବ୍ ଅଛି, ସୁଇଚ୍ ଅଛି, ରାଉଟର ଅଛି, ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା, ତାକୁ ଆମେ କହିବା network hardware. There are a number of pieces of hardware that are needed in order to create a network. ତାମାନେ ବହୁତ ଗୁଡ଼ିଏ ହାର୍ଡ଼ୱେୟାର ଅଛି ଯାହାକୁ ଆମେ ଦରକାର ଅଛି, ହାର୍ଡ଼ୱେୟାର ଗୁଡ଼ିଏ ନେଟୱାର୍କ ହାର୍ଡ଼ ବା ନେଟୱାର୍କ କନେକ୍ସନ୍ କରିବା ପାଇଁ ଦରକାର। You will be become familiar with the following. ତୁମେ ମଧ୍ୟ ଏ ଫଲୋଇଂ ସହିତ ଫ୍ୟାମିଲିଆର ହେଇଯିବ। କ'ଣ ନା network cable, hub, switch, router, ଏଇଟା ଏତିକ ଦରକାର ଆମର ନେଟୱାର୍କ କନେକ୍ସନ୍ କରିବା ପାଇଁ। ଆଚ୍ଛା, ଦେଖିବା ନେଟୱାର୍କ କେବୁଲ୍ କ'ଣ ନା to connect together different devices you need network cable. ତୁମେ ଦୁଇରୁ ଅଧିକା କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ ନେଟୱାର୍କ କେବୁଲ୍ ଦରକାର। They have plastic plug that connects into circuits on devices. ତାର ପ୍ଲାଷ୍ଟିକ୍ ପ୍ଲଗ୍ ରହିଛି ଏଠି, ଯାହାଦ୍ୱାରା କି ସର୍କିଟ୍ ଡିଭାଇସେସ୍ର କନେକ୍ଟ କରିବ। The cable is made of a number of copper wires. Copper wire ଦ୍ୱାରା ଏଇ କେବୁଲ୍ ଗୁଡ଼ିକ, କେବୁଲଟା ତିଆରି, ବହୁତ number of copper wires. Data can be sent in both direction of across a cable. ଉଭୟ ଡିରେକ୍ସନ୍ ଅଫ୍ କେବୁଲ ରିସିଭ୍ କରିବ, ସେଣ୍ଡ କରିବ। ଉଭୟ ଡିରେକ୍ସନରେ କେବୁଲ, ଏ କେବୁଲରେ କ'ଣ ହେବ? ଡାଟାଟା ସେଣ୍ଡ ହେଇପାରିବ, ରିସିଭ୍ ହେଇପାରିବ। ନେକ୍ସଟ ଯିବା ବିଲ୍ଡ ନେଟୱାର୍କ। ଆମେ ନେଟୱାର୍କ କିଭଳି କଲେ ନା ଆମର ବର୍ତ୍ତମାନ ଇଲୁଷ୍ଟ୍ରେସନ୍ ଶୋଜ୍ ଏ ଯେଉଁ ଲାର୍ଜ, ତା ମାନେ ସେ ଯେଉଁ ୱାୟାରେଡ଼ ତାର ଦ୍ୱାରା କମ୍ପ୍ୟୁଟରକୁ କମ୍ପ୍ୟୁଟର ଏଠି କ'ଣ କଲେ? କନେକ୍ସନ୍ କରିଦେଲେ। ଏଇଟା ହେଲା ଆମର ଗୋଟେ ନେଟୱାର୍କ ହେଇଗଲା। ଆଚ୍ଛା, ନେକ୍ସଟ ହବ୍ କ'ଣ ନା ହବ୍ ହେଉଛି connection of number of computer together. ଯେଉଁ ସୁଇଚ୍ ଗୁଡ଼ିକ ବା ପୋର୍ଟ ଗୁଡ଼ିକ ରହିଛି, ଏଇ ପୋର୍ଟ ମାଧ୍ୟମରେ ଆମେ ନମ୍ବର ଅଫ୍ କମ୍ପ୍ୟୁଟରକୁ ହବ୍ରେ କନେକ୍ସନ୍ କରିପାରିବା। ହେଲା, port allows cable to be plugged in from each connected computer. ଏ ହବ୍ରେ କ'ଣ ହେବ ନା କମ୍ପ୍ୟୁଟର ଗୁଡ଼ିକୁ କନେକ୍ଟ ହେବ। The message sent from computer A computer B computer travels via the hub. ଏ ଯେଉଁ ଦୁଇ ବା ଅଧିକା କମ୍ପ୍ୟୁଟର ରହିଛି, ଏଇ ହବ୍ ମାଧ୍ୟମରେ ଡାଟାଟା ଗୋଟେ ଜାଗା, ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ଟ୍ରାନ୍ସଫର୍ କରିପାରିବା। ଆଚ୍ଛା, ନେକ୍ସଟ ଦେଖିବା ସୁଇଚ୍ ଅଛି। କ'ଣ ଅଛି? ସୁଇଚ୍ ଅଛି। ଏ ସୁଇଚ୍ ମଧ୍ୟ ଆମେ କନେକ୍ସନ୍ ପାଇଁ ଦରକାର। ସୁଇଚ୍ କ'ଣ ନା a device that enables multiple device on a network to be connected together. ଏକତ୍ର ମଲ୍ଟିପୁଲ୍ ନେଟୱାର୍କ ଗୁଡ଼ିକୁ ଏକତ୍ର କରି ରଖିବ switch. When the network becomes bigger, ଯେତେବେଳେ ନେଟୱାର୍କଟା ବଡ଼ ହେଇଯିବ, ୱିଥ୍ ମୋର୍ କମ୍ପ୍ୟୁଟର୍ସ, ଅତ୍ୟଧିକ ଅଧିକ କମ୍ପ୍ୟୁଟର ସହିତ, we use the switch instead of hub. Hub ଜାଗାରେ ଆମେ କ'ଣ ବା ହବ୍ ସ୍ଥାନରେ ଆମେ ସୁଇଚ୍କୁ ବ୍ୟବହାର କରିବା। ଯେତେବେଳେ କମ୍ପ୍ୟୁଟର ନେଟୱାର୍କଟା ବଡ଼ ହେଇଯିବ, ସେଇ ସମୟରେ ହବ୍ ଜାଗାରେ ଆମେ କ'ଣ ବ୍ୟବହାର କରିବା? ସୁଇଚ୍କୁ ବ୍ୟବହାର କରିବା। ଆଚ୍ଛା, build network using hub. Hub ଦ୍ୱାରା ଆମେ କ'ଣ କଲେ? ଗୋଟେ ନେଟୱାର୍କ ଟିକେ କଲେ। ଦେଖାଯାଉଛି ଏଠି hub become central device in the network. Central ସେଣ୍ଟରରେ ରହିଛି ହବ୍ଟି, ସେଣ୍ଟ୍ରାଲ ଡିଭାଇସ୍ ଅଛି ନେଟୱାର୍କରେ। All message between the computers will pass through the hub. ଯେତିକ ମେସେଜ ରହୁଛି ସେ କମ୍ପ୍ୟୁଟରକୁ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଯେତେ ଟ୍ରାନ୍ସଫର କରିବା କାହା ମାଧ୍ୟମରେ? ହବ୍ ମାଧ୍ୟମରେ। ଆଚ୍ଛା, ରାଉଟର କ'ଣ ଅଛି? ଆଉ ଗୋଟେ ନୂଆ ଜିନିଷ ହେଲା ରାଉଟର। ରାଉଟର କ'ଣ? When a computer needs to be connected to another computer over a large area, a router is needed. ଯେତେବେଳେ କମ୍ପ୍ୟୁଟର ଗୁଡ଼ିକ କନେକ୍ଟ ହେବ ଗୋଟେ ନେଟୱାର୍କ ସହିତ ଗୋଟେ ଲାର୍ଜ ଏରିଆରେ, ସେଇ ସମୟରେ ଆମେ ରାଉଟର ଦରକାର। A router forwards message from one network to another. ଗୋଟାଏ ନେଟୱାର୍କରୁ ଆଉ ଗୋଟେ ନେଟୱାର୍କକୁ କ'ଣ କରିବ? ରାଉଟର ମେସେଜ ଟ୍ରାନ୍ସଫର କରିବ। It acts as a gateway. ଏଇଟା ଗେଟୱେ ଭାବରେ କାର୍ଯ୍ୟ କରେ। A common job of a router is to join a home network to the internet via an internet Service provider, IPS. ଆର କ'ଣ ନା ହୋମ୍ ନେଟୱାର୍କ ଅଛି, ତାକୁ ସେ ଇଣ୍ଟରନେଟ୍ ମାଧ୍ୟମରେ କନେକ୍ସନ୍ କରିବ। କାହା ମାଧ୍ୟମରେ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ମାଧ୍ୟମରେ। କିଏ କରିବ? ରାଉଟର କରିବ କନେକ୍ସନ୍। ବିଲ୍ଡ ଏ ନେଟୱାର୍କ, ଗୋଟେ ନେଟୱାର୍କ ଯିବ। Router is a connected to the hub. Router connect ହେବ ହବ୍କୁ, just as the file server was in the previous scenario. All personal computers now have to access the router. ସବୁ ପର୍ସନାଲ କମ୍ପ୍ୟୁଟର ଗୁଡ଼ାକ କ'ଣ ହେବ? ରାଉଟରକୁ ପଳେଇ ଆସିଲା। ଏଠି ଫାଇଲ୍ ସର୍ଭର ରହିଲା, ଆମ ହବ୍ ରହିଲା। ହବ୍ଟା କନେକ୍ଟ ହେଲା କାହା ସହିତ? ରାଉଟର ସହିତ। ରାଉଟର ଇଣ୍ଟରନେଟ୍ ସହିତ ଏଇଟା କନେକ୍ଟେଡ଼ କରେଇଲା। ଆଚ୍ଛା, ଅଲ୍ ପର୍ସନାଲ କମ୍ପ୍ୟୁଟର ଏଠି ହେଲା, all personal computers now have access to the router. This acts as a gateway to the internet. All personal computers can now carry out research on the web via the internet ମାଧ୍ୟମରେ ହେଲା। ଆଚ୍ଛା, ନେକ୍ସଟ ଯିବା। ବର୍ତ୍ତମାନ ଜାଣିଲା ଇଣ୍ଟରନେଟ୍ କ'ଣ। ଇଣ୍ଟରନେଟ୍ର ଷ୍ଟାର୍ଟିଂଟା ହେବ WWW, world wide ୱେବ୍ରୁ। ଆମେ ବର୍ତ୍ତମାନ ବୁଝିଲେ ଆମର ଇଣ୍ଟରନେଟ୍ ବା ନେଟୱାର୍କ ବିଷୟରେ। ଆଚ୍ଛା, ନେକ୍ସଟ ଯିବା। What is internet? Internet ଆମେ କ'ଣ କହିବା ନା, the internet is a global world wide network of computers. It is physically hardware, that is cable, router and other pieces hardware used to connect device together. Network, computer network ଗୁଡ଼ିକୁ ଏକତ୍ର କରିକି ଫିଜିକାଲି ହାର୍ଡ଼ୱେୟାର ଦ୍ୱାରା, କେବୁଲ ଦ୍ୱାରା ଏକତ୍ର କରି ରଖିଛି internet. Any device connect to the internet is the part of network. ଯେକୌଣସି ଡିଭାଇସ୍ ଯେଉଁ ଇଣ୍ଟରନେଟ୍ ସହିତ କନେକ୍ଟ ହେବ, ସେ ଗୋଟେ ନେଟୱାର୍କ ଗୋଟେ ପାର୍ଟ, ଅଂଶ ହେଲା। ଫର୍ ଏକ୍ଜାମ୍ପଲ୍ କ'ଣ? Laptops, games consoles, PCs, personal computers, tablets, mobile phone. ଇଏ ହେଉଛି ଇଣ୍ଟରନେଟ୍ର ଗୋଟେ ଗୋଟେ ପାର୍ଟ, ଅଂଶ। ତାମାନେ ତା ଦ୍ୱାରା ସେଇଥିରୁ ଇଣ୍ଟରନେଟ୍ କନେକ୍ସନ୍ ହେଉଛି। ଆଉ କ'ଣ? Application of internet. There are many applications of the internet. ଇଣ୍ଟରନେଟ୍ର ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି। Some of them are listed below. ତା ମଧ୍ୟରୁ କିଛିଟା ତଳେ ଆମେ କ'ଣ କଲେ? ଲିଷ୍ଟ କଲେ। କ'ଣ ଇଣ୍ଟରନେଟ୍ କ'ଣ କରିବ ନା, ଷ୍ଟୋରିଂ ଇନଫର୍ମେସନ୍। କ୍ଲାଉଡ୍ ଷ୍ଟୋରେଜ୍ ଦ୍ୱାରା ଆମେ ଇନଫର୍ମେସନ୍ଟାକୁ କ'ଣ ଷ୍ଟୋର୍ କରିପାରିବା। ଏଣ୍ଟରଟେନମେଣ୍ଟ, ଆମକୁ ଆନନ୍ଦ ପ୍ରମୋଦ ଦେଉଛି streaming films, videos and music ଦ୍ୱାରା। ଆଚ୍ଛା, ପ୍ଲେଇଂ ଅନଲାଇନ୍ ଗେମ୍ସ, ଆମେ ମଧ୍ୟ ଅନଲାଇନ୍ ଗେମ୍ ପାଇଁ ଇଣ୍ଟରନେଟ୍କୁ ବ୍ୟବହାର କରୁଛେ। କମ୍ୟୁନିକେସନ୍, ଯୋଗସୂତ୍ର ରକ୍ଷା କରିବା ପାଇଁ ଇମେଲ୍ ବା ଇଲେକ୍ଟ୍ରୋନିକ୍ ମେଲ୍ ଦ୍ୱାରା ଡାଟାଟା ସେଣ୍ଡ କରୁଛେ ଜଣଙ୍କ ପାଖକୁ। ସେ ମଧ୍ୟ ଡାଟାଟା ଆମ ପାଖକୁ ସେଣ୍ଡ କଲେ ଆମେ ରିସିଭ୍ କରିପାରୁଛେ। ତଥ୍ୟ 1 ସେକେଣ୍ଡରେ ଆମେ ଟ୍ରାନ୍ସଫର୍ କରିପାରୁଛେ। Playing online games, online game ଖେଳିକି। ଅନଲାଇନ୍ ସପିଂ ମଧ୍ୟ, ଯେକୌଣସି ଜିନିଷ ଆମେ ଦୋକାନକୁ ଯାଉଛେ, ଗୋଟାଏ ଜିନିଷ ଦୁଇଟା ତିନିଟା ଜିନିଷ ବାରମ୍ବାର ଦେଖିଲା ବେଳକୁ ଆମକୁ ବି ଭଲ ଲାଗୁନି, ବାରମ୍ବାର ଆମେ ଦେଖୁଛେ। କିନ୍ତୁ ଇଣ୍ଟରନେଟ୍ରେ ଯେତେବେଳେ ଦେଖୁଛେ, ଗୋଟାଏ କ'ଣ, 50,000 ଜିନିଷ ଆମେ ଦେଖିବା ଅନଲାଇନ୍ରେ, ଯେଉଁଟା ଭଲ ଲାଗିବ ସେଇଟା ଆମେ ଆଣୁଛେ। ଅନଲାଇନ୍ ଅର୍ଡ଼ର ବର୍ତ୍ତମାନ ଚାଲିଲାଣି, ସବୁ ଅନଲାଇନ୍ରେ ସପିଂ ହେଉଛି। ସ୍ପେସିଆଲ୍ ନେଟୱାର୍କ ହେଉଛି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର। ଆ ମାଧ୍ୟମରେ ସୋସିଆଲ ନେଟୱାର୍କ ଗୁଡ଼ିକ କ'ଣ ହେଉଛି? ସ୍ପେଶିଆଲ ନୁହେଁ, ସୋସିଆଲ ନେଟୱାର୍କ ସବୁ କ'ଣ ରହିଛି? ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ଏଗୁଡ଼ା ସବୁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ବ୍ୟବହାର କରୁଛେ। ଭିଉଇଂ ୱେବସାଇଟ୍, ବିଭିନ୍ନ ପ୍ରକାର ୱେବସାଇଟ୍କୁ ଆମେ ଭିଜିଟ୍ କରୁଛେ, ହେଲା କି? ଆଉ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ ଇଣ୍ଟରନେଟ୍ରେ ଆମେ କରିପାରୁଛେ। ନେକ୍ସଟ ଦେଖିବା। ଇଣ୍ଟରନେଟ୍ ଯେତେବେଳେ ଆମକୁ ଦେଉଛି, କ'ଣ ଦେବ ଆମକୁ? ଗୋଟେ ଆମେ ଯେମିତି ଘରେ ଯେମିତି ଆମକୁ ଚିଠିଟିଏ କେହି ପଠେଇଲେ ଆମେ ଗୋଟେ ଆଡ୍ରେସ୍ ଅଛି, ସେଇ ଟାଇପ୍ର ଇଣ୍ଟରନେଟ୍ ଯେତେବେଳେ ପ୍ରୋଭାଇଡ଼ ହେବ, ତୁମେ ଗୋଟେ ଆଡ୍ରେସ୍, ଆପଣମାନଙ୍କର ଗୋଟେ ଆଡ୍ରେସ୍ ରହିବ। ସେ କ'ଣ କହିବା ସେ, do you wonder how so many device recognize each other over this huge network? ତୁମେ ମଧ୍ୟ ଭାବୁଥିବ, ଆପଣମାନେ ଭାବୁଥିବେ, ହ୍ୟୁଜ୍ ନେଟୱାର୍କ, ସବୁ ଯାକ ବିଶ୍ୱରେ ଯେତେ ସବୁ ନେଟୱାର୍କ ରହିଲା ସବୁ ବା କମ୍ପ୍ୟୁଟର ସିଷ୍ଟମ୍ ଗୁଡ଼ିକ ରହିଲା, ସବୁ ଯାକ ତ ଏକତ୍ର ହେଇକି ରହିଗଲା। ଆମ ଇଏଟା କ'ଣ ହେବ? ନିଶ୍ଚିନ୍ତ ଏପଟ ସେପଟ ହେଇଯିବ, ଭୁଲ ଭାଲ ହେଇଯିବ ନା? ସେଥିପାଇଁ କ'ଣ ହେଇଛି? ଗୋଟେ IP address ଅଛି। କ'ଣ କଲା ନା, network computer use special address. ଗୋଟେ ସ୍ପେଶିଆଲ ଆଡ୍ରେସ୍ ରହିଛି, is called IP address. ତାକୁ ଆମେ କ'ଣ କହୁଛେ? IP address କହିଲା ବୋଲି କହୁଛେ। ଯେମିତି ଆମ ଘରର ସବୁ ଆଡ୍ରେସ୍ ଅଛି, ଆମମାନଙ୍କର ସବୁ ଆଡ୍ରେସ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ସେଇ ଟାଇପ୍ର ଇଣ୍ଟରନେଟ୍ ମଧ୍ୟ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛି, ଯେଉଁ ଗୋଟିଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଆଉ ଗୋଟେ, ସବୁ ପ୍ରତି କମ୍ପ୍ୟୁଟର କ'ଣ ରଖିଛି? IP address, special address ରଖିଛି। ତାକୁ ଆମେ କହୁଛେ IP address, which are ଷ୍ଟ୍ରକ୍ଚର୍ଡ ଲାଇକ୍ this, ଯେଉଁଗୁଡ଼ା ଏଇ ଟାଇପ୍ର ଷ୍ଟ୍ରକ୍ଚର ଅଛି। କ'ଣ? 192.168.1.200। ଆକୁ କ'ଣ କହିବା? IP address. ତାକୁ କ'ଣ ଯେ IP stands for internet protocol. ଆ ମାଧ୍ୟମରେ ସେ କ'ଣ କରୁଛି ନା ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ଆମେ କ'ଣ କରୁଛେ? ଇଣ୍ଟରନେଟ୍ର ସୁବିଧା ଉଠେଇ ପାରୁଛେ ଏବଂ ଗୋଟେ ଆମର ଦୈନନ୍ଦିନ ଜୀବନଟା ସୁଖମୟ ହୋଇପାରୁଛି। ନେକ୍ସଟ ଦେଖିବା, How does information pass from one ଗୋଟେ ଯେଉଁ ଆଉ ଗୋଟେ pass, how does any information pass from one computer to ଆଉ ଗୋଟେ computer, one computer to another computer? ଗୋଟାଏ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର କିଭଳି ଇନଫର୍ମେସନ୍ ଯିବ? ଫର୍ମ ଦେଲା 192.168.1.200। ତାମାନେ ଇଏ ହେଲା ଗୋଟା ସେଣ୍ଡ କରୁଥିବା ଇଣ୍ଟରନେଟ୍ ଆଡ୍ରେସ୍, IP ଆଡ୍ରେସଟି। ତାକୁ ପୁଣି ଜଣେ ରିସିଭ୍ କରିବ। କେଉଁଠିକି ରିସିଭ୍ କରୁଛି ନା ଆଉ ଗୋଟେ ନୂଆ IP address 192.168.1.21। ଏଇଠି କ'ଣ ହେଲା? 21। ତାମାନେ 200 ବା 200 ଯେଉଁ IP address last ଯେଉଁ 200 ଅଛି, ଏଇ ପ୍ରଥମ IP ଆଡ୍ରେସଟା ଦ୍ୱିତୀୟ IP ଆଡ୍ରେସକୁ ଡାଟା ଟ୍ରାନ୍ସଫର କରୁଛି। When a message is sent from one computer to another computer over a network, IP address for both the destination and start computer are included. ଉଭୟ ଷ୍ଟାର୍ଟ ହେଉଥିବା, ଯିଏ ସେଣ୍ଡ କରୁଥିବ ତାର IP address, ଯିଏ ରିସିଭ୍ କରିବ ତାର IP address, ଦୁଇଟାଙ୍କ ଭିନ୍ନ ଭିନ୍ନ ହେଇଥିବ, ଯେଉଁଠି ଗୋଟିଏ ଆଉ ଗୋଟିଏକୁ ଟ୍ରାନ୍ସଫର କରୁଛି, ଡାଟାଟା ଟ୍ରାନ୍ସଫର କରୁଛି। ଆଚ୍ଛା, ଆଜି ଆମେ କ'ଣ ଦେଖିଲେ? ଇଣ୍ଟରନେଟ୍ ବିଷୟରେ ଆମେ ଜାଣିଲେ। କେଉଁମାନଙ୍କର ଯେଉଁ ନବମ ଦଶମ, ହାଇସ୍କୁଲ 9th 10th ପିଲାଙ୍କର ଅନୁସାରେ, କୋର୍ସ ଅନୁସାରେ ଆମେ ଦେଖିଲେ କ'ଣ? IP address ବା ନେଟୱାର୍କିଂ ଇଣ୍ଟରନେଟ୍ ବିଷୟରେ ଆମେ କ'ଣ କଲେ? ସମ୍ୟକ ଆଲୋଚନା କଲେ। ମୋର ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ନୂଆ ନୂଆ ତଥ୍ୟ ଜାଣିବା। ସେଥିପାଇଁ ମୋର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ବହୁତ ଗୁଡ଼ିଏ ପିଲା ଉପକୃତ ହୋଇପାରିବ। ବହୁତ ଗୁଡ଼ିଏ ପିଲା ଉପକୃତ ହୋଇପାରିବେ। ମୁଁ ରହିଲି, ଧନ୍ୟବାଦ।